ଗଞ୍ଜେଇ ଗାଡ଼ି ଧରବାର୍ ନି ସଫଳ ହେଇଛି ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ଘୋଡ଼ାଧାରା ପାଖେ ଅବକାରୀ ବିଭାଗ ମୋବାଇଲ ୟୁନିଟ୍ ସନ୍ଦେହନେ ଗୋଟିଏ ଅଟୋ ଗାଡ଼ିକେ ଅଟକେଇଥିଲା। ଗାଡ଼ିନେ ଦୁଇ ଜଣ ଲୋକ 20 କେଜି 800 ଗ୍ରାମ ଗଞ୍ଜେଇ ନେଇକରି ଯାଉଥିଲେ। ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲାର ମଣ୍ଡୁରାଜ ଦିଗାଲ और ବୌଦ୍ଧ ଜିଲ୍ଲାର ସୁବର୍ଣ୍ଣ ଭୋଇନା ବୋଲି ଜଣାପଡ଼ିଛି।
ଗଞ୍ଜେଇ ଧରାଯାଇଛି।
ଆଜି ସକାଳ 5ଟାରେ ମୋବାଇଲ ସଦର ଆଉ ବିନକା ଅଫିସର ଆଉ ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିଲା ବେଳେ ବିନକାର ଘୋଡ଼ାଧାର ରାସ୍ତାରେ ଗୋଟେ ଅଟୋଟେ ଆସୁଥିଲା। ତାକେ ସନ୍ଦେହରେ ଅଟକେଇକିରି ସେଠି ଯେତେବେଳେ ତଲାସି ନିଆହେଲା, ଦୁଇ ଜଣ ଆସାମୀ ସେଥିରେ ଥିଲେ ଆଉ ଗଞ୍ଜେଇ ବସ୍ତା ମିଳିଲା। 20 କେଜି 800 ଗ୍ରାମ ଥିଲା ସେଥିରେ। ଆଉ ଦୁଇ ଜଣ ଆସାମୀ ଆମର, ଜଣେ ହେଲା ପଣ୍ଡୁରାଜ ଦିଗାଲ ଆଉ ଜଣେ ସୁବର୍ଣ୍ଣ ଭଇନା। ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଆଉ ଦୁଇ ଜଣକେ କୋର୍ଟ ଫରୱାର୍ଡ଼ କରାଯିବ।
ସେମାନେ କେଉଁ କେଉଁ ନେଉଥିଲେ କ'ଣ?
ଏମାନେ ବୌଦ୍ଧର ଶଗଡ଼ାରୁ ସେମାନେ ନେଉଥିଲେ। ଗୋଟେ ହେଲା ଗୁଛାପଡ଼ା PS ଅଣ୍ଡରରେ ପଣ୍ଡୁରାଜ ଦିଗାଲଟା ଯିଏ କନ୍ଧମାଳର, ଆଉ ଜଣେ ସୁବର୍ଣ୍ଣ ଭଇନା ଯିଏ, ସେ ହେଲା ବୌଦ୍ଧର। ତ ଦୁଇ ଜଣ ଯାକ ଟ୍ରାନ୍ସପୋର୍ଟ କରୁଥିଲେ ବୌଦ୍ଧ ଶଗଡ଼ାରୁ ଆଉ ସେମାନେ ନେଇକି ଯାଇଥିତେ, ଆଗକେ ନେଇକି ଯାଇଥିତେ, ସେମାନଙ୍କୁ ଫରୱାର୍ଡ଼ କରାଯିବ।
ଇମାନେ ଦୁଇ ଜଣ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରୁ ଗଞ୍ଜେଇ ନେଇକରି ବାହାର ରାଜ୍ୟକେ ଯାଉଥିବା ବେଳକେ ଧରବାର ନେଇ ସଫଳ ହେଇଛି ଅବକାରୀ ବିଭାଗ। ଗଲା 2-3 ମାସ ହେବା କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଧରବାର ନେଇ ସଫଳ ହେଇଛି ଅବକାରୀ ବିଭାଗ। ଆଜି ଇ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବା ବୋଲି ସୂଚନା ଦେଇଛନ୍ ଅବକାରୀ ବିଭାଗର ଆରକ୍ଷୀ ଅଧୀକ୍ଷକ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।